ଯୁଦ୍ଧମୁହାଁ ହେଉଛି କି ବିଶ୍ୱ? ୟୁକ୍ରେନ୍ର ଦୁଇଟି ରାଜ୍ୟକୁ ସ୍ୱାଧୀନ ଘୋଷଣା ସହ ରୁଷ ସେନା ପଶିବା ପରେ ଏମିତି ସ୍ଥିତି। ରୁଷର 5ଟି ବ୍ୟାଙ୍କ ଓ 3 ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ବ୍ରିଟେନ। ଏପଟେ ୟୁକ୍ରେନ୍ରୁ ସ୍ୱତନ୍ତ୍ର ବିମାନରେ ଫେରିଲେ 242 ଜଣ ଭାରତୀୟ। ପଞ୍ଚାୟତ ନିର୍ବାଚନ ଆଜି 45ଟି ସ୍ଥାନରେ ହେବ ରିପୁଲିଂ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବିଭ୍ରାଟ ହୋଇଥିବା ସ୍ଥାନରେ ସାନି ମତଦାନ। ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 73% ମତଦାନ। ଉତ୍ତରପ୍ରଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 9ଟି ଜିଲ୍ଲାର 59ଟି ଆସନରେ ହେବ ଭୋଟ ଗ୍ରହଣ। ବହୁ ଚର୍ଚ୍ଚିତ ଲଖିମପୁର ଖେରିରେ ହେବ ଭୋଟ। ବିଜେପି ଓ ସମାଜବାଦୀ ପାର୍ଟି ଭିତରେ କଡ଼ା ଟକ୍କର। ବନ୍ଧୁକ ଓ ବୁଲେଟ୍ ଛାଡ଼ି ବାଲଟ ଧରିଲେ ମାଓବାଦୀ। ମାଲକାନଗିରିରେ ମାଓ ନେତା ସୁଖଦେବଙ୍କ ସହ ନିକଟରେ ଆତ୍ମସମର୍ପଣ କରିଥିବା ସାଥୀ କ୍ୟାଡର ବି ଦେଲେ ଭୋଟ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ଖୁସି ଜାହିର କଲେ। କହିଲେ, ମାଓତନ୍ତ୍ର ଅପେକ୍ଷା ଗଣତନ୍ତ୍ର ଭଲ। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା।